କରୁଛି ମୁଁ ଅର୍ପିତା। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସେ ବିଧାୟକ ଭାବେ ପାଦ ଥାପିଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବେ। ସବୁ ଦଳକୁ ପଛରେ ପକାଇ ତାଙ୍କ ଜନସମର୍ଥନ ଅତୁଟ ରହିଛି। କିନ୍ତୁ ଜିତିବା ପ୍ରାର୍ଥୀ ଏବଂ ଜନସମର୍ଥନକୁ ପ୍ରାଥମିକତା ଦେଇ ବିଜେଡି ତାର ନିଜସ୍ୱ ସର୍ଭେ ରିପୋର୍ଟ ଅନୁଯାୟୀ ବ୍ରଜକିଶୋରଙ୍କୁ ବିଜେଡିରେ ସାମିଲ କରିବାକୁ ସମର୍ଥ ହୋଇପାରିଥିଲେ। ସେ ତାଙ୍କ ଅଞ୍ଚଳରେ ବାପୁ ଭାଇ ନାମରେ ସୁପରିଚିତ। ଠିକା ଶ୍ରମିକ ନିଯୁକ୍ତିକୁ ନେଇ ଏକ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେ ଜେଲ ମଧ୍ୟ ଯାଇଥିଲେ। ସେ ଜେଲରୁ ମୁକୁଳିବା ବେଳେ ପ୍ରମାଣିତ ହୋଇଥିଲା ଯେ ତାଙ୍କ ଜନସମର୍ଥନ ବହୁଗୁଣିତ ହୋଇଛି। ସେ ଯାହା ବି ହେଉ, ବର୍ତ୍ତମାନ ସେ ହେଉଛନ୍ତି ବିଜେଡି ଦଳର ତାଳଚେର ଅଞ୍ଚଳର ବିଧାୟକ। ଆସନ୍ତୁ ଦେଖିବା ସେ କଣ କହୁଛନ୍ତି।
ଆପଣ ସ୍ୱାଧୀନ ବିଧାୟକ ଥିଲେ ସେତେବେଳେ, ଆପଣଙ୍କ କାମ କରିବାର ଶୈଳୀ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଥିଲା ଗଭର୍ଣ୍ଣମେଣ୍ଟ। କିନ୍ତୁ ଏବେ ବର୍ତ୍ତମାନ ଶାସକ ଦଳର ବିଧାୟକ, କେମିତି କ'ଣ ଡିଫରେନ୍ସ ଆପଣ ଫିଲ୍ କରୁଛନ୍ତି?
ସ୍ୱାଧୀନ ବିଧାୟକ ଭାବରେ ମୁଁ ଯାହା କରିପାରୁନଥିଲି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେଲା ପରେ, ବିଜୁ ଜନତା ଦଳ ସହିତ ସାମିଲ ହେଲା ପରେ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ତାଳଚେରବାସୀଙ୍କ ପାଇଁ, ଜମିହରା ପ୍ରଜାମାନଙ୍କ ପାଇଁ, ପୁଅ, ଝିଅ, ନାତି, ନାତୁଣୀ ସମସ୍ତଙ୍କୁ ଆଜି ଚାକିରି ଦେଇଛନ୍ତି। 19,22,000 ଟଙ୍କା କରିଛନ୍ତି ବିସ୍ଥାପିତ ଲୋକମାନଙ୍କ ଘର ପାଇଁ, ପ୍ଲଟ୍ ପାଇଁ। ଇଏ ବଡ଼ ସୌଭାଗ୍ୟର କଥା। ଏବଂ ପୂର୍ବରୁ MCL ଯଦି ଜେଜେବାପା ବଞ୍ଚିଛନ୍ତି, ତାହେଲେ ତାଙ୍କ ନାତି ନାତୁଣୀକି ବି ମିଳୁନଥିଲା। ଇଏ ହେଉଛି MCL କର୍ତ୍ତୃପକ୍ଷଙ୍କର ଥିଲା ଦାଦାଗିରି। ଏବଂ ଆପଣ ଦେଖୁଥିବେ, ଆଜି ମେଡ଼ିକାଲ କଲେଜ ଯଦି ହେଇଛି ତାଳଚେରରେ, ତାଳଚେରବାସୀ ଆନ୍ଦୋଳନ ଯୋଗୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ଫଇସଲା କଲେ ଯେ ମେଡ଼ିକାଲ କଲେଜକୁ ଆରମ୍ଭ କରାଯିବ। ମେଡ଼ିକାଲ କଲେଜକୁ ନିର୍ମାଣ ବି ମଧ୍ୟ କରେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହଁ, FCI ସାର କାରଖାନା ଯେଉଁ ଅବସ୍ଥା ଥିଲା, ତାକୁ ହଁ ନାହିଁ ହଁ ନାହିଁ ଥିଲେ। ମନମୋହନ ସିଂଙ୍କ ସମୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଥିଲେ ଯେ ଯେଉଁ ସାର କାରଖାନା ଓଡ଼ିଶାରେ ଗୋଟିଏ ସରକାରଙ୍କର ସାର କାରଖାନା, ଏହାକୁ ଅତିଶୀଘ୍ର କଲେ ଓଡ଼ିଶାର ଚାଷୀ ଏବଂ ବାହାର ରାଜ୍ୟର ଚାଷୀମାନେ ମଧ୍ୟ ଉପକୃତ ହେବେ। ଯାହାଦ୍ୱାରା କି 8500 କୋଟି ଟଙ୍କା ପ୍ରିୟ ସେତେବେଳେ ଆମର ମନମୋହନ ସିଂ ମହୋଦୟ, ପ୍ରଧାନମନ୍ତ୍ରୀ ଭାରତବର୍ଷର, ସେ ହେଉଛି ସାଙ୍କସନ୍ କରିଥିଲେ। ତା ପରବର୍ତ୍ତୀ ସମୟରେ 13,500 କୋଟିକୁ ବୃଦ୍ଧି ହେଇଛି। କିନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ TTPS thermal power plant ଯେଉଁ ବନ୍ଦ ହେଇଗଲା, ସେ ବନ୍ଦକୁ ମଧ୍ୟ ସଚଳ କରିବା ପାଇଁ ସମସ୍ତ ଉଦ୍ୟମ କରିଛନ୍ତି। କେନ୍ଦ୍ରୀୟ ନେତୃବର୍ଗମାନଙ୍କୁ ମଧ୍ୟ ନିବେଦନ କଲେ, ଯାହାଦ୍ୱାରା କି ଆଜି ଆମେ ତାଳଚେର ଥର୍ମାଲ ପାୱାର ଷ୍ଟେସନ 1320 ମେଗାୱାଟ ଆଗାମୀ ଦିନରେ ହେବାକୁ ଯାଉଛି। ଏହା କମ୍ କଥା ନୁହଁ। ଯାହା କେନ୍ଦ୍ରୀୟ ନେତୃବର୍ଗ କରିବା କଥା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ସେ କାମରେ କରିକି ଦେଖେଇଲେ। ମୋର ମେଡ଼ିକାଲ କଲେଜ, ମୋର FCI ଏବଂ ତାଳଚେର ଥର୍ମାଲ ପାୱାର ଷ୍ଟେସନ ଏବଂ ଜମିହରା ପ୍ରଜାମାନଙ୍କ ପାଇଁ ଆଜି ଯେଉଁଠିକି ଯିବେ କଂକ୍ରିଟ ରାସ୍ତା, ପିଚୁ ରାସ୍ତା, ଶହ ଶହ କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ଗମନାଗମନ ପାଇଁ ଏବଂ 1400 କୋଟି ଟଙ୍କା ପାନୀୟ ଜଳ କରିଛନ୍ତି ତାଳଚେରବାସୀଙ୍କ ପାଇଁ ଏବଂ 250 କୋଟି ଆଉ ଗୋଟିଏ ପ୍ରକଳ୍ପ ପାନୀୟ ଜଳ ତାଳଚେରବାସୀଙ୍କ ପାଇଁ କରିଛନ୍ତି। ଏଣୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆମ ଉପରେ, ତାଳଚେରବାସୀଙ୍କ ଉପରେ, ତାଳଚେରବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ରହିଛି ଏବଂ ରହିବ ମଧ୍ୟ। କିନ୍ତୁ ଗୋଟିଏ କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଭାରତର ପ୍ରଧାନମନ୍ତ୍ରୀ ସେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିଥିଲେ ଏବଂ ତାଳଚେରବାସୀଙ୍କୁ ସମ୍ବୋଧନ କରିଥିଲେ ଯେ 2018ରେ ସାର କାରଖାନା ଆରମ୍ଭ ହେବ, 2021ରେ ଚାଷୀମାନଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ, ତାଳଚେରବାସୀଙ୍କ ଉଦ୍ଦେଶ୍ୟରେ ସେ ଦେଶ ପାଇଁ ଲୋକାର୍ପଣ କରିବେ, ଉତ୍ସର୍ଗୀକୃତ କରାଇବେ ସେ ପ୍ଲାଣ୍ଟକୁ, ସାର କାରଖାନାକୁ ସଚଳ କରି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟଜନକ, ଜମାରୁ 12ରୁ 13% କାମ ହେଇଛି FCIର। ଏଣୁ ଭାରତର ପ୍ରଧାନମନ୍ତ୍ରୀ କେତେ ଦେଇଥିବା ପ୍ରତିଶ୍ରୁତି ସତ କି ମିଛ, ତାହା ଜନସାଧାରଣ ହିଁ ବୁଝିବେ ଏବଂ ଜାଣିପାରୁଛନ୍ତି ଏବଂ ଅନୁଭବ ବି କରୁଛନ୍ତି। ଜଣେ ଭାରତର ପ୍ରଧାନମନ୍ତ୍ରୀ ଦେଇଥିବା କଥାକୁ ରଖିପାରିଲେ ନାହିଁ, ଓଡ଼ିଶାରେ ଆସି, ତାଳଚେରରେ ଆସି କଥା ଦେଇକି କଥା ରଖିପାରିଲେ ନାହିଁ। ଏଣୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନବୀନ ବାବୁଙ୍କର 4.5 କୋଟି ହେଲେ ପରିବାର, ଆମେ ବି ମଧ୍ୟ ତାଳଚେରବାସୀଙ୍କ ପରିବାରର ଆମେ ଜଣେ ସଦସ୍ୟ, ଜଣେ କର୍ମୀ ହିସାବରେ ଆମେ କାମ କରିବା ଶିଖିଛୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କଠୁ, ଯେ କିଭଳି ଭାବରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରିବା ପ୍ରତ୍ୟେକଟି ଯୋଜନା। ଏ ଜିନିଷ ପାଇଁ ଆମେ ଅହରହ ଚିନ୍ତା କରୁ, ଯାହାଦ୍ୱାରା କି 18 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଏଠି ଖଣି ଖଦାନ ଅଞ୍ଚଳ, ଜମିହରା ପ୍ରଜାମାନଙ୍କର ଦୁଃଖ ସୁଖ ଥାଏ ଏବଂ ସର୍ବସାଧାରଣଙ୍କର ସୁବିଧା ଅସୁବିଧା ଥାଏ। ସବୁ ପାଥେୟ କରି ଆମେ ପ୍ରତ୍ୟେକଟି ଦିନ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କ ସହିତ ରହିଛୁ ଏବଂ ରହିଛୁ। ସୁଖ ଦୁଃଖ, ଭଲ ମନ୍ଦ ସବୁଥିରେ ଆମେ ରହିଛୁ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ରହିବୁ। ଏଣୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ତାହା ବିକାଶରେ ପରିଣତ ହେଇଛି, ତାଳଚେରବାସୀଙ୍କର ଉନ୍ନତିରେ ପରିଣତ ହେଇଛି। ଆଜି ଟ୍ରକ୍ ମାଲିକଙ୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ପାରିପାର୍ଶ୍ୱିକ କ୍ଷତିଗ୍ରସ୍ତ ଲୋକମାନଙ୍କ କଥା କୁହନ୍ତୁ, ନାଲକୋ, MCL, NTPC ସବୁ RPDSରେ ଯାହାକି 30 ବର୍ଷ 40 ବର୍ଷ ଧରିକି ଏମାନେ ଦେଉନଥିଲେ ଲୋକମାନଙ୍କ ଜମି ନେଇଗଲା ପରେ ଚାକିରି, କିନ୍ତୁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ RPDSC ମାଧ୍ୟମରେ ଏବଂ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିଫ୍ ସେକ୍ରେଟାରୀଙ୍କ ଅଫିସରେ ମିଟିଂ କରି ଆମମାନଙ୍କୁ ନ୍ୟାୟ ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି, ଧନ୍ୟବାଦ ଅର୍ପଣ କରିବି। ତାଙ୍କର ଯେଉଁ ଆଶୀର୍ବାଦ ରହିଛି ତାଳଚେରବାସୀଙ୍କ ପ୍ରତି, ଅନୁଗୁଳ ଜିଲ୍ଲାବାସୀଙ୍କ ପ୍ରତି ଏବଂ ଓଡ଼ିଶା ପ୍ରତି, ଏଇଭଳି ସବୁବେଳେ ସମସ୍ତଙ୍କର ଆଦରର ଏବଂ ସମସ୍ତ ଓଡ଼ିଶାବାସୀଙ୍କର ପଣତ କାନି ତଳେ ସବୁବେଳେ ଆଶୀର୍ବାଦ ପାଇ ପ୍ରିୟ ମୁଖ୍ୟମନ୍ତ୍ରୀ ରହିଥାନ୍ତୁ, ଏତିକି ମୁଁ କାମନା କରୁଛି ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ। ପ୍ରଭୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ, ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ଆମ ନବୀନ ବାବୁଙ୍କୁ ଏବଂ ଓଡ଼ିଶାର ବିକାଶ ପାଇଁ ସେ ଆଶୀର୍ବାଦ କରିଚାଲନ୍ତୁ। ଧନ୍ୟବାଦ।